ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଗୋଟେ ଏମିତି ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ବାସ୍ ଆପଣ ଗୋଟେ ଚୁଟକିରେ ନିଜର ବ୍ୟାକଗ୍ରାଉଣ୍ଡକୁ କ୍ଲିନ୍ କରିପାରିବେ। ତ ବ୍ୟାକଗ୍ରାଉଣ୍ଡକୁ କ୍ଲିନ୍ କରିବେ କିପରି? ଆପଣ ଏଠି ଯଦି ଯିବେ ଆପ୍ଲିକେସନକୁ, ଆପଣଙ୍କୁ ଗ୍ୟାଲେରୀରୁ କୌଣସି ଫଟୋ ନେବାକୁ ସେ କହିବ। ତ ଆପଣ କୌଣସି ଫଟୋ ଗ୍ୟାଲେରୀରୁ କରିଦିଅନ୍ତୁ ଚଏସ୍। ଗ୍ୟାଲେରୀରୁ ଚଏସ୍ କଲା ପରେ ସିଏ ଆପଣଙ୍କୁ ଦେଖେଇବ କି ଫଟୋଟିକୁ କେମିତି ଆପଣ ଗୋଟେ ହିଁ କ୍ଲିକ୍ରେ ତାର ବ୍ୟାକଗ୍ରାଉଣ୍ଡକୁ କରିଦେବେ କ୍ଲିନ୍, ମାନେ ଗୋଟେ ହିଁ କ୍ଲିକ୍ରେ ତାର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିଦେବେ ଆଉ ଚାହିଁବେ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଲଗେଇବାକୁ ସେ ବ୍ୟାକଗ୍ରାଉଣ୍ଡକୁ ଏଠି ଲଗେଇ ପାରିବେ। ତ ଏଠି ମୁଁ ଗୋଟେ ଫଟୋକୁ ଚଏସ୍ କରିଛି, ଏଇ ଫଟୋଟିକୁ ମୁଁ ତାର ବ୍ୟାକଗ୍ରାଉଣ୍ଡକୁ ହଟେଇବି। ବାସ୍ ବ୍ୟାକଗ୍ରାଉଣ୍ଡ ଖାଲି ନୁହଁ, ଯଦି ଏଠି ତାର ଚୁଟି କଲର୍ ବି ଚେଞ୍ଜ କରିବାକୁ ଚାହୁଁଛନ୍ତି ସେଟା ବି ଏଠି ଚେଞ୍ଜ କରିପାରିବେ। ବାସ୍ ଗୋଟେ ହିଁ କ୍ଲିକ୍ରେ ଆପଣ କୌଣସି ବି କରିପାରିବେ, ତାର ସ୍କିନ୍ ଚେଞ୍ଜ କରିପାରିବେ, ତାର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ବାସ୍ ଗୋଟେ ହିଁ ଚୁଟକିରେ ଆପଣଙ୍କୁ ବହୁତ ସାରା ଏଠି ଏଫେକ୍ଟ ମିଳିଯାଉଛି। ତ ଏଠି ଦେଖନ୍ତୁ ଚୁଟି କଲର୍ କିପରି ଚେଞ୍ଜ ହେଉଛି, ଯେଉଁ କଲର୍ ଦେବାକୁ ଚାହିଁବେ ସେଠି ଏଠି ଚୁଟି କଲର୍ ଚେଞ୍ଜ ହେଉଛି। ତାପରେ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଆପଣ ବାସ୍ ଯେଉଁ ବ୍ୟାକଗ୍ରାଉଣ୍ଡ ରଖିବାକୁ ଚାହୁଁଛନ୍ତି ସେ ବ୍ୟାକଗ୍ରାଉଣ୍ଡକୁ ଏଠି କ୍ଲିକ୍ କରନ୍ତୁ, ବ୍ୟାକଗ୍ରାଉଣ୍ଡ ହେଇଯିବ ଚେଞ୍ଜ। ଆଉ ଯଦି ଚାହୁଁଛନ୍ତି ମୁଁ ସ୍କ୍ରିନ୍କୁ ଚେଞ୍ଜ କରିବାକୁ ଚାହିଁବି, ତ ସ୍କ୍ରିନ୍ କଲର୍ ବି ଆପଣ ଏଠି ଚେଞ୍ଜ କରିପାରିବେ। ତାପରେ ଆପଣ ଯଦି କହିବେ ନାଇଁ, ମୁଁ ମୋ ନିଜ ଗ୍ୟାଲେରୀରୁ କୌଣସି ଫଟୋ ନେଇକି ମୁଁ ବ୍ୟାକଗ୍ରାଉଣ୍ଡ ଲଗାଇବାକୁ ଚାହିଁବି, ତ ସେଠାରେ ଏଠି କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଦେଉଛି। ତ କଷ୍ଟମ୍ ବ୍ୟାକଗ୍ରାଉଣ୍ଡରେ ଆପଣ କ୍ଲିକ୍ କଲା ପରେ ଆପଣ ନିଜ ଗ୍ୟାଲେରୀରୁ କୌଣସି ଫଟୋ ଆଣିକି ଏଠି କ୍ଲିକ୍ କରି ତାର ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ତାପରେ ଯଦି ଆପଣ ଚାହୁଁଛନ୍ତି ଅଲରେଡ଼ି ଗୋଟେ ବ୍ୟାକଗ୍ରାଉଣ୍ଡ ସେଟ୍ ହେଇକି ଅଛି ଆଉ ତା ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିବାକୁ ଚାହୁଁଛନ୍ତି, ସେଟା ବି ଏଠି କରିପାରିବେ। ବାସ୍ ଗୋଟେ ହିଁ କ୍ଲିକ୍ରେ ବ୍ୟାକଗ୍ରାଉଣ୍ଡ ହେଇଯିବ ବ୍ଲର୍। ଆଉ ଯଦି ଆପଣ ଏଠି କୌଣସି ଫଟୋକୁ ପୁରା କଲେଜ ଟାଇମ୍ର କଲେଜ ଫଟୋ କରିବାକୁ ଚାହୁଁଛନ୍ତି, ମାନେ ପୁରା ପାର୍ଟ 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 କରିକି ଫଟୋକୁ ଆଟାଚ୍ କରିକି ଗୋଟେ ଫଟୋ ଆଲବମ୍ ବନାଇବାକୁ ଚାହୁଁଛନ୍ତି, ତ ଏଥିରେ ବି ଆପଣଙ୍କୁ ଦେଇଦେଉଛି ଏଇ ଆପ୍ଲିକେସନରେ। ଆଉ ଯଦି ଆପଣ ଆପ୍ଲିକେସନ ଏବେ ଭାବୁଛନ୍ତି କି ଫଟୋଟିକୁ ବନେଇ ସାରିଲା ପରେ ମୁଁ ସେଭ୍ କରିବି କେଉଁଠି, ଏଠି ଆପଣଙ୍କୁ ସେଭ୍ର ଅପସନ୍ ବି ଦେଖେଇ ଦେଉଛି। ଖାଲି ସେଭ୍ ନୁହଁ, ଆପଣ ଚାହିଁଲେ ହ୍ୱାଟ୍ସଅପ୍, ଫେସବୁକ୍ ଯେଉଁଥିରେ ବି ସେୟାର କରିପାରିବେ ଆଉ ଡାଉନଲୋଡ୍ ବି କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡ, ଡେସ୍କ୍ରିପସନ୍ ଅଛି ଆପ୍ଲିକେସନ୍ ଲିଙ୍କ୍। ଯଦି ଆପଣଙ୍କୁ ଆପ୍ଲିକେସନଟି ଭଲ ଲାଗୁଛି, ଡେସ୍କ୍ରିପସନ୍ରୁ ଆପ୍ଲିକେସନଟିକୁ ଡାଉନଲୋଡ୍ ମାରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଆଉ ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.